କିଛି ଏଇ ଟାଇପ୍ର ଏଠି ସବୁ ପଡ଼ିଛି। କିସ କହିଲେ କଲଜା ଆଉ କିସ କିସ ଗୁଡ଼ା ମାଂସ ଗୁଡ଼ା ତାର ପଡ଼ିଛି। ଆଉ ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା।
ଝଟପଟ।
ଝଟପଟ।
ଜାଣିପାରିବ।
ଓ।
ରକ୍ତି।
ତ ମାନେ ସେ ଇଏର ଘୁଗୁନିରେ ମିଶିଛି।
ହଁ, ଏଇଟା ରକ୍ତି ଗାଈ।
ଆଚ୍ଛା, ଏଇଟା ଝଟପଟ କେଜି 200 ଟଙ୍କା ଲେଖା ବିକୁଛନ୍। ଏଠି ଲୋକ ପୁରା ଘେରେଇକି ରହିଛନ୍। ଆଣିକି ମଉସା 5 କେଜି କାନ୍ତର ପୁରା ବିକି ସାରିଲେ 5 ମିନିଟ୍ ଭିତରେ। ଆଉ ଲୋକ ବି ପୁରା ନେଉଛନ୍। ଜୀଅନ୍ତା ମାଛ ନା, ପୁରା ଡିଆଁ ମାରୁଛନ୍। ପିଲା ହିଁ ଧରିକି ଆଣିଛନ୍। 140 ଟଙ୍କା ଏ ମାଛ।
ମାନେ ପଳପଳା ମାଛ।
ପଳପଳା ମାଛ ନା, ନଦୀରୁ ଧରିଛ କି ହାତରେ ଧରିଛ ନା ଜାଲରେ ଧରିଛ ନା ବଂଶୀ?
ଜାଲ।
ଜାଲରେ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମୟୂରଭଞ୍ଜରେ ଆମର ଥିବା ଗୋଟେ ସୁନ୍ଦର ହାଟ ଜାଗା, ଯେଉଁ ଆଦିବାସୀ ଗାଁ ପାଖରେ ପୁରା ଥିବା ହାଟଟା। ତ ସେ ହାଟଟାକୁ ବର୍ତ୍ତମାନ ମୁଁ ଆଉ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଜିକା ବ୍ଲଗ୍ରେ ମୁଁ ଗୋଟେ ହାଟକୁ ଏକ୍ସପ୍ଲୋର କରିବି। ଏ ହାଟଟା ହେଉଛି ଆମର ପାଲଡାରେ ଅଛି ହାଟଟା। ଏଟା ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା। ଆଉ ହାଟ ବି ଏପଟେ ପୁରା ବସିଯାଇଛି। ତ ଫାର୍ଷ୍ଟ ଟାଇମ୍ ଭାଇ ମୁଁ ହାଟ ଏକ୍ସପ୍ଲୋର କରୁଛି। କେମିତି ସବୁ ଗୋଟେ ହେଲେ କ୍ଷମା କରିଦେବ। ଆଉ ବର୍ତ୍ତମାନ ହାଟ ଏପଟେ ପୁରା ବସିଛି, କିନ୍ତୁ ଲୋକ ନାହାନ୍ତି, ପୁରା ଫାଙ୍କା ଫାଙ୍କା ହାଟ ବର୍ତ୍ତମାନ ବସିଛି। ଏପଟେ ରହିଲା ଚପଲ ଦୋକାନ, ଚୁନା ମାଛ। ପୁରା ଜିଅନ୍ତା ମାଛ। କେଠୁ ଧରିଲ ମଉସା? କେଠୁ ଧରିଲ? ପୋଖରୀରୁ ନା ନଦୀରୁ?
ଏଇଟା।
ପୁରା ଜିଅନ୍ତା ଡିଆଁ ମାରୁଛି ମାଛ। ଧରିକିନା ନେଇକି ଆସିଛ ନାଇଁ?
ଧରିକି ଆଣି।
କେତେ କେଜି କେତେ ମଉସା?
700।
400 କେଜି, 700।
200।
ହଁ, ଏଟା ତ 700 ହେଲା। ଏଟା କି ମାଛଟା ମଉସା?
ଏଟା ଜାପାନୀ ରୋହି।
ଜାପାନୀ ରୋହି।
14 140।
140, 700। ସେଇଟା କି ମାଛଟା? ଜିଅନ୍ତା ଅଛି ସବୁ ମାଛ। ଏପଟେ ରହିଲା ତାଙ୍କର ପୋଖରୀ ମାଛ। ଆଉ କେତେ ପୁରା ଘେରେଇକି ରହିଛନ୍ତି ଦେଖିନିଅନ୍ତୁ। ମଉସା ଜଣକ ବିକ୍ରି ଆଣିଛନ୍, କେଜି 200 ଟଙ୍କା ଲେଖା ବିକୁଛନ୍। ଏଠି ଲୋକ ପୁରା ଘେରେଇକି ରହିଛନ୍। ଆଣିକି ମଉସା 5 କେଜି କାନ୍ତର ପୁରା ବିକି ସାରିଲେ 5 ମିନିଟ୍ ଭିତରେ। ଆଉ ଲୋକ ବି ପୁରା ନେଉଛନ୍। ଜିଅନ୍ତା ମାଛ ନା, ପୁରା ଡିଆଁ ମାରୁଛନ୍। ପିଲା ହିଁ ଧରିକି ଆଣିଛନ୍। ଆଉ ଏପଟେ ମଉସା ଜଣେ ଚୁନା ମାଛ ଆଣିଛନ୍। ମଉସା, କେତେ ଲେଖା? 100 ନା କିଲୋ ନା କେମିତି କି ବିକୁଛ? 140 ଟଙ୍କା। ଏ ମାଛ।
ମାନେ ପଳପଳା ମାଛ।
ପଳପଳା ମାଛ ନା, ନଦୀରୁ ଧରିଛ କି ହାତରେ ଧରିଛ ନା ଜାଲରେ ଧରିଛ ନା ବଂଶୀ?
ଜାଲ।
ଜାଲରେ। ଆଚ୍ଛା, ଓ ଅଛି ତାଙ୍କର, ସେମାନେ ବି ବିକିକି ସାରିଦେଲେ, ଆଉ ଅଳ୍ପ ଅଛି। ପାଣି କେମିତି କେତେ ହେଇଯିବ ମଉସା? ପାଣି ନଦୀରେ ପାଣି ବହୁତ ନା ସେତେ କମିନି ନା? ବଂଶୀ ଫଂଶୀ କରନି? ବଂଶୀରେ ଧରନି?
ଲୋକ ଅଛନ୍ତି।
ଆଚ୍ଛା, ତମେ ଜାଲ ବାଟି ନା? ଆଚ୍ଛା, ତାଙ୍କର ଚାଙ୍କା ଜାଲ, ହଉ, ଗେନ୍ତି ଜାଲ। ଆଚ୍ଛା, ତ ମଉସାଙ୍କର ଆଉ ଏତିକି ମାଛ ଅଛି। ଆଉ
ସେ ହେଲା ବଢ଼ିଆ।
ସେ ବଡ଼ ମାଛ ନା, ସେଗା ସବୁ ପୋଖରୀ ମାଛ।
ଆସେନି ଜାଣିଲ।
ହଁ।
ସବୁଠୁ ହେଲା କାଜର ମାଛ ଦାମ ହେଲା ମାନେ 500-600 ଟଙ୍କା କିଲୋ।
ହଁ।
30।
ମାନେ ବହୁତ ବୁଲିକି ଦେଖିଲା ବେଳକୁ ମାଉସୀ ଜଣେ ବିକୁଛନ୍ତି କିଛି ଶାଗ। ଦେଖିନିଅନ୍ତୁ ଏ ଶାଗ।
ଏଇଟା ରକ୍ତ ବଢିବ ଯେ ଏଇ ଶାଗ ନା କି?
ହଁ, ରକ୍ତ ବଢ଼ିବ ଖାଇଲେ ନା?
କେତେ କି?
ଦେଖି ନିଅନ୍ତୁ। କି ଶାଗ ମାଉସୀ? ଲେହେଙ୍ଗା ଶାଗ। ଦେଖି ନିଅନ୍ତୁ।
ବେଶ ସବୁଠୁ ବଡ଼ ଶାଗ ଇଏ।
ଭାଇ, ଲେହେଙ୍ଗା ଶାଗ। ଗୋଟେ ରହିଲା ସବୁ ପରିବା ଦୋକାନ। ତ ଏ ସାଇଡ଼ରୁ କରିକି ସେପଟେ ପୁରା ରହିଲା ପରିବା ଦୋକାନ। ପରିବା ତ ପାଇଲା ତ ଆକାଶ ଛୁଆଁ ରେଟ୍। ତ କିସ ଆଉ ଦେଖିଗଲି ପରେ ପଚାରିକି ବୁଝିବି। ଆଉ ଏପଟେ ଏଗୁଡ଼ା ସବୁ ଫଙ୍କା ଫଙ୍କା ଅଛି, କେହି ଲୋକ ଏପଟେ ଆସିନାହାନ୍ତି। ଆଉ ସେପଟେ ଜଣେ ଭାଇ କିସ ବିକୁଛନ୍, ଚାଲନ୍ତୁ ଯାଇକି ଦେଖି ନେବା କିସ ବିକୁଛନ୍ ସେ ଭାଇ ସେପଟେ। ଏପଟେ ସବୁ ମଉସା, ଲେମ୍ବୁ କେତେ ଭାଗ?
ହଁ, 10 ଟଙ୍କା।
10 ଟଙ୍କା ଭାଗ ନା? 5ଟା କରି ଅଛି। ଲଙ୍କା ବି 10, ଅଦା ବି 10, ଏ ଧାନୁଆ ଲଙ୍କା ସେଇଆ ବି 10 ନା?
10। 10। ଏବେ 10।
ସବୁ 10 ଟଙ୍କା ଭାଗ। ଆଉ କରଲା ଭାଗ କରୁନ ସେ ତ।
ସେଗା କିଣା ହେଇଛି ଖାଇବା ପାଇଁ।
ଆଚ୍ଛା, ହଉ। ମଉସା, କି ଆଣିଛ ବିକତେ? ହଁ, ମୁଣ୍ଡ। ହଁ, ଦେଖି ତ ସବୁ ଡଙ୍କେଇକି ରଖିଛନ୍। ଖାଲି ମୁଣ୍ଡ ବା ଚୁନା ଚୁନା କରିକି ଆଣିଛ। ଆଉ ସେଇ ଗୋଡ଼ ମୁଣ୍ଡ ଇଏ ନା ଗୋଡ଼ ବି ମିଶିଛି?
ନା, ଗୁଡ଼ ନାହିଁ।
ଖାଲି ମୁଣ୍ଡ। ଆଉଟା ହଁ ଝଟପଟ।
କହିଲେ ଜାଣିପାରିବ।
ଓ।
ରକ୍ତି।
ତ ମାନେ ସେ ଇଏରେ ଘୁଗୁନିରେ ମିଶିଛି।
ହଁ, ଏଇଟା ରକ୍ତି ଗାଈ।
ଆଚ୍ଛା, ଏଇଟା ଝଟପଟ କେମିତି କି ଦୁନା ସିଷ୍ଟମ୍ ନା କେମିତି ବିକୁଛ କେମିତି? ଦୁନା କେତେ ଟଙ୍କା ଦୁନା? 10। ଏ ବି 10, ଏ ବି 10।
ନା।
ସେଟା ଏଟା ଦାମ ଅଛି। ଏଟା କେତେ? 30। ଆଉ ଏଟା 10 ଟଙ୍କା। ଦିଅ ନା, ସେଇଟା ଟିକେ ଦିଅ ନା। ହଁ, ଝଟପଟ ନାଇଁ କି?
ହଁ, ରକ୍ତିକା ଆଉ କଣ ଜାଗା ଏ ରକ୍ତି ରକ୍ତିକେ।
ଆଚ୍ଛା, ଏଟା ସବୁ ଚାମଚ କଟା ଚାଲିଛି ନା?
ଆଜ୍ଞା।
ସବୁ ଚାଖଣା ପାଇଁ ଭଲ ନାହିଁ ରସି ଆଉ କି?
ଆଜିକା ହାଟଟା ଛୋଟିଆ ହାଟଟା, ମଙ୍ଗଳବାର ଦିନ ଜୋରସୋରିଆ ହାଟଟା।
ଜୋରସୋର ହାଟ ନା?
ହଁ, ଏଗାର।
ଆରମ୍ଭ କଲେ ନ?
ଆଚ୍ଛା, ତାହେଲେ ସେ ମଙ୍ଗଳବାର ଦିନ ଆସିଥିବ।
ମଙ୍ଗଳବାର ଜୋରସୋରିଆ ହାଟ, ଏଗାରେ ଉଠିବେ ନେଇ ହେଲା।
ଆଚ୍ଛା।
ଲୋକ ଭିଡ଼।
କି କରୁଛୁ?
ଭିଡ଼ିଓ ବନଉଛି।
ଭିଡ଼ିଓ ବନଉଛୁ?
ହଁ।
ସୋସିଆଲ ମିଡ଼ିଆରେ ଦେଇ ପୋଷ୍ଟ କରୁଛୁ?
ହଁ, ସେ ଦେଖୁନ୍, ସବୁ ଜାଣିବେ ନା ମୟୂରଭଞ୍ଜରେ ଏମିତି ଏମିତି ଜିନିଷ ବିକ୍ରି ହେଉଛି, ଜାଣିନା ଲୋକ, ମୟୂରଭଞ୍ଜର ଲୋକ।
ଏମିତି ଅଛି ଗୋଟେ କହିଲେ। ସୋସିଆଲ ମିଡ଼ିଆରେ ଏମିତି ପୋଷ୍ଟ କରୁଛୁ।
କେତେ ଲୋକ କରୁଛନ୍। ତ ଫାଇନାଲ୍ ସାଙ୍ଗମାନେ, ମୋ ସାଙ୍ଗକୁ ଆସିଗଲା, ଦେଖିନାହାନ୍ତି କିସ ଝଟପଟ ନା ଚଟପଟ କହିଲେ। ତ ଭାଇ, ଅଲଗା ଅଲଗା ପ୍ରକାରର ନାଁ ସବୁ ଶୁଣିବାକୁ ମିଳୁଛି ଏପଟେ। ତ ଏଠି ହାଲକା ଟିକେ ମୁଁ ଟିକେ ଲଙ୍କା ଆଉ ଟିକେ ଲୁଣ ଟିକେ ଦିଆ କରିଲି ଗଜେଇ। ଯଦି ଟେଷ୍ଟ କେମିତି କିସ ହେଉଛି, ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା। ଗୋଟେ ରଖିବା ପାଇଁ ବି ଜାଗା ନାହିଁ ଏଠି। ଚାଲନ୍ତୁ, ମୁଁ ବସି ନେଉଛି, ପଡ଼ିଯିବ। ତ ଇଏ ରହିଲା କିଛି ଏଇ ଟାଇପ୍ର। ଏଠି ସବୁ ପଡ଼ିଛି, କିସ କହିଲେ କଲଜା ଆଉ କିସ କିସ ଗୁଡ଼ା ମାଂସ ଗୁଡ଼ା ତାର ପଡ଼ିଛି। ଆଉ ଚାଲନ୍ତୁ ଟେଷ୍ଟ କରିକି ଦେଖିନେବା। ଝଟପଟ ଚାଖଣା ପାଇଁ ଠିକ୍ ଅଛି। ବଢ଼ିଆ ଲାଗୁଛି। ଘୁଗୁନିଟା କରାହେଇଛି, ତା ସାଙ୍ଗରେ ମାଂସଟାକୁ ମିଶେଇକି କରାହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖିଆ ଚାଲିଛି ହେଲା। ଆଉ ଗୋଟେ ଥିଲା ଯେଉଁ ମୁଣ୍ଡ ଥିଲା ସେଇଠି, ଯେଉଁ ବର୍ତ୍ତମାନ ଦେଖିନିଅନ୍ତୁ ଭିଡ଼ ହେଇଗଲାଣି ତାଙ୍କର ବି, ତାଙ୍କର ପୁରା ବିକୁଛନ୍। ଏ ମଉସା ବି ଖାଉଛନ୍ ତାଙ୍କର।